ଆଇନର ଫାନ୍ଦରେ ପଡ଼ିବ କି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ? ଏହି ବହୁ ଚର୍ଚ୍ଚିତ ଘଟଣାରେ କ୍ରାଇମବ୍ରାଞ୍ଚ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଥିଲେ ମଧ୍ୟ ମାମଲାର ତିନି ପ୍ରମୁଖ ସାକ୍ଷୀଙ୍କର ଏଯାଏଁ ପତ୍ତା ମିଳିନାହିଁ। ସେହିପରି କେତେକ ଗୁରୁତ୍ୱପୂର୍ଣ୍ଣ ଫରେନ୍ସିକ୍ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇନାହିଁ। ତେଣୁ ଫାଇନାଲ ଚାର୍ଜସିଟ୍ ଦାଖଲ ଲାଗି ତଦନ୍ତ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ସେପଟେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତ ସୌମ୍ୟଶେଖରଙ୍କ ପତ୍ନୀ ରୀମା।
ଅଧ୍ୟାପକ ପୁଞ୍ଜିଲାଲ ମେହେର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ। ଭଇଁସା କଲେଜ ଅଧ୍ୟକ୍ଷ ପଦ ହାତରୁ ଚାଲିଯିବା ପରେ ପ୍ରତିଶୋଧ ପାଇଁ ପୁଞ୍ଜିଲାଲ ରଚିଥିଲା ଡେଥ୍ ପ୍ଲଟ୍। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଦାଖଲ କରିଥିବା 300 ପୃଷ୍ଠାର ଚାର୍ଜସିଟ୍ରେ ଏହା ଦର୍ଶାଇଛି। 72 ସାକ୍ଷୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲର ହାତଲେଖା ଚିଠି, ପାର୍ସଲ ବୋମା ପଠାଯାଇଥିବା କୋରିଅର କମ୍ପାନୀର ରସିଦ, ପୁଞ୍ଜିଲାଲ ଘରୁ ମିଳିଥିବା ବାରୁଦ କଣିକା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ପୁଞ୍ଜିଲାଲ ଘରୁ ଜବତ pen drive, hard disk, mobile phone ଏବଂ ରାୟପୁରରୁ କ୍ରାଇମବ୍ରାଞ୍ଚକୁ ମିଳିଥିବା ଡିଟିଡିସି କୋରିଅର ସଂସ୍ଥାର ସିସିଟିଭି ଫୁଟେଜକୁ ମଧ୍ୟ ପେଶ୍ କରିଛି ତଦନ୍ତକାରୀ ସଂସ୍ଥା। ଏପଟେ ଧାର୍ଯ୍ୟ ସମୟ ଭିତରେ ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ। ପତ୍ନୀ ରୀମାରାଣୀ ଦାବି କରିଛନ୍ତି ଯେ ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦିଆଯାଉ।
କ୍ରାଇମବ୍ରାଞ୍ଚର ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ କି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରି କରି ପ୍ରଡ୍ୟୁସ୍ କରିଛନ୍। ପୁଞ୍ଜିକେ ତ ଫାଶୀ ହଉ ବୋଲି ମୁଁ ଚାହୁଁଛେ।
ଦାଖଲ ଚାର୍ଜସିଟ୍ ପ୍ରିଲିମିନାରୀ ହୋଇଥିବା ବେଳେ ଚୂଡ଼ାନ୍ତ ଚାର୍ଜସିଟ୍ ପାଇଁ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ ଅପେକ୍ଷାରେ ରହିଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପୁଞ୍ଜିଲାଲ ବ୍ୟବହାର କରିଥିବା ଅଟୋ ଏବଂ ଦୁଇ ରିକ୍ସା ଚାଳକଙ୍କୁ ମାମଲାରେ ରାଜସାକ୍ଷୀ କରାଯାଇଥିଲେ ମଧ୍ୟ ସେମାନଙ୍କର ପତ୍ତା ଏଯାଏଁ ମିଳିପାରିନି। ସେହିଭଳି ତଦନ୍ତକାରୀ ଟିମ୍ ଆଗରେ ପୁଞ୍ଜିଲାଲ ବୋମା ଭିଡ଼ିବାର ଡେମୋ ଭିଡିଓକୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲେ ମଧ୍ୟ ତାର ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି। ଏପଟେ ପୁଞ୍ଜିଲାଲଠାରୁ ଜବତ ପେନ୍ଡ୍ରାଇଭ୍, ହାର୍ଡ ଡିସ୍କ ଏବଂ ମୋବାଇଲ ଫୋନ୍ ଗୁଜରାଟ ଗାନ୍ଧୀନଗର ଫୋରେନ୍ସିକ୍ ଲ୍ୟାବ୍କୁ ଯାଇଥିବା ବେଳେ ତାର ରିପୋର୍ଟ ମଧ୍ୟ ହସ୍ତଗତ ହୋଇନି। ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣକୁ ଅପେକ୍ଷା କରାଯାଇଥିବାରୁ ଫାଇନାଲ ଚାର୍ଜସିଟ୍ ପ୍ରସ୍ତୁତି କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
This is preliminary chargesheet. ଆମର ଆହୁରି କେତେଟା ଅଛି, ଆମର ଅଛି ରିପୋର୍ଟ ଆସିବାର ବାକି ଅଛି। ତେଣୁ ଫର୍ଦର ଏଭିଡେନ୍ସ ମଧ୍ୟ ବି ଆମେ ଜାରି ରଖିଛୁ। More evidence, certain other reports are also awaited. ତେଣୁ ସେଟା ଆସିଲା ପରେ ଆମେ ପୁଣି ଫାଇନାଲ୍ ଯେତେବେଳେ ଚାର୍ଜସିଟ୍ ଆମେ ଇନଭେଷ୍ଟିଗେସନ୍ ଷ୍ଟିଲ୍ ଅନ୍।
ଆଜ୍ଞା, ଅନେକ ଗୁଡ଼ିଏ ଏଭିଡେନ୍ସ ସେମାନେ ଦେଇନାହାନ୍ତି। ଦେଖନ୍ତୁ, ସେ ଟ୍ରେନ୍ରେ କେମିତି ବୋର୍ଡ଼ିଂ କଲେ, ସେଇଟା ସେମାନେ କହୁଛନ୍ତି ଟ୍ରେନ୍ରେ ଯାଇଛନ୍ତି, କିନ୍ତୁ ଟ୍ରେନ୍ର କିଛି ସେମାନେ ପାଇପାରୁନାହାନ୍ତି। କେମିକାଲ ରିପୋର୍ଟ ସେଇଟା ଏପର୍ଯ୍ୟନ୍ତ ଗାନ୍ଧୀନଗର କେମିକାଲ ଯେଉଁ ଏକ୍ସପର୍ଟ ଅଛନ୍ତି କି ରସୁଲଗଡ଼ କେମିକାଲ ଏକ୍ସପର୍ଟ, ସେମାନେ କିଛି ଦେଇନାହାନ୍ତି। ଗୋଟେ ତରବରିଆ ହିସାବରେ ଆସି ଗୋଟେ ଚାର୍ଜସିଟ୍ ଦେଇଛନ୍ତି, ଯେହେତୁ ପୁଞ୍ଜିଲାଲ ମେହେର ଖସି ନଯିବ।
ପାଟନାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।